ଆଉ ଆପଣମାନଙ୍କୁ କହିଥିଲି ଯେ ସଚିନକୁ ପଚାରିବା ଆଜି ତାଙ୍କର ସାଲାରୀ କେତେ କେତେ। ଥରଟେ ଏଠି ହେୟାର କଟ୍ କରିବା ପାଇଁ ଚାର୍ଜ ନିଅନ୍ତି ଏମିତି ନର୍ମାଲି ଏଠି ସେ ବେଶୀ?
ପ୍ରାୟ $15 ପଡ଼େ ଏଠି।
ନମସ୍କାର, ମୁଁ ସ୍ୱାଗତିକା।
ନମସ୍କାର, ମୁଁ ସଚିନ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇନେ କରିଦିଅନ୍ତୁ। ଆଉ ଆଜିର ଏପିସୋଡଟି ବହୁତ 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 ଅନୁରୋଧ କରିଛନ୍ତି ଆପଣମାନଙ୍କ ମଧ୍ୟରୁ ବହୁତ ଜଣ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଆଜି ସଚିନକୁ ବି ଡାକିକି ବସେଇଛି ମୋ ପାଖରେ। ସିଏ ପ୍ରଥମ ଥର ପାଇଁ, ନାଇଁ, ପ୍ରଥମ ଥର ନାହିଁ, ବହୁତ ଗୁଡ଼ିଏ ଭିଡ଼ିଓରେ ଅଛନ୍ତି, କିନ୍ତୁ ଏମିତି ଡିସ୍କସନ୍ ଭିଡ଼ିଓରେ ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାରେ ସେ ଅଛନ୍ତି। ଆଉ ଗୋଟେ କଥା ବି ପଚାରିବି। ଆଚ୍ଛା, ତାଙ୍କର ନ୍ୟୁ ଲୁକ୍ଟା କେମିତି ହେଇଛି କୁହନ୍ତୁ। ଆକ୍ଚୁଆଲି କ'ଣ ହେଇଛି କହିଲେ, ଏବେ ଯେଉଁ ଲକଡାଉନ୍ ଚାଲିଥିଲା ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଇଗଲା ତ, ଦେଢ଼ ବର୍ଷ ହେଇଗଲା, ଆଉ ଯାଉନଥିଲେ ସେ ଏଇ ଯେଉଁ ହେୟାର ସାଲନ୍ ଚୁଟି କାଟିବା ପାଇଁ। ମାନେ ମୁଁ ଘରେ ପର୍ସନାଲ ଏବେ କଟିଂ କରୁଥିଲି ସମସ୍ତଙ୍କର, ମାନେ ହେୟାର ଷ୍ଟାଇଲିଷ୍ଟ ମୁଁ ହେଇଯାଇଥିଲି ସଚିନଙ୍କର, ସାରା, ସିଆ, ତିନି ଜଣ ଯାକଙ୍କର। ଆଉ ଏବେ କାଲି ଯାଇଛନ୍ତି ସିଏ, ତେଣୁକରି ଆପଣମାନଙ୍କୁ ସେଇଟା ମଧ୍ୟ ବଢ଼ିଆ ଭାବରେ କହିବେ ଯେ କେତେ ଡଲାର ସିଏ ଦିଅନ୍ତି। ଆଉ ଆପଣମାନେ ଏଇ ଭିଡ଼ିଓଟିରେ ଦେଖିପାରିବେ ସବୁ ପ୍ରକାର ଚାକିରି ବା ଜବ୍ ଯେଉଁଟା ଆମେରିକାରେ ହୁଏ। ସେ ରୋଷେଇଆ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଲୟର ହୁଅନ୍ତୁ, IT professional ହୁଅନ୍ତୁ ବା ଯେଉଁ କମ୍ପ୍ୟୁଟର ସଫ୍ଟୱେର ଇଞ୍ଜିନିୟର ହୁଅନ୍ତୁ କି ନର୍ସ ହୁଅନ୍ତୁ କିମ୍ବା ହୁଅନ୍ତୁ ଟ୍ୟାକ୍ସି ଡ୍ରାଇଭର କିମ୍ବା ହୁଅନ୍ତୁ ଟିଚର, ପ୍ରଫେସର, ସବୁ ପ୍ରକାର ଜବ୍ରେ ବା ପ୍ରଫେସନରେ କେତେ ସାଲେରୀ ମିଳେ ଆମେରିକାରେ, ସେଇଟା ଆପଣମାନେ ଏଇ ଭିଡ଼ିଓଟିରେ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ସଚିନକୁ ଏବେ ପଚାରିବା ଚାଲନ୍ତୁ। ସିଏ ଏଠି ବହୁତ ବର୍ଷ ହେଲାଣି କାମ କରୁଛନ୍ତି, ସେଥିପାଇଁ ମୁଁ ଭାବିଲି ଇଣ୍ଡଷ୍ଟ୍ରି ଏକ୍ସପର୍ଟକୁ ଜଣଙ୍କୁ ଧରିକି ବସିଲେ ସେଇଟା ବେଶୀ ଭଲ ଭାବରେ ସେ କହିପାରିବେ। ତେଣୁକରି ଚାଲନ୍ତୁ ପଚାରିବା ପ୍ରଥମେ ଯେ ଏଠି ଆମେରିକାରେ ଜବ୍ କେତେ ପ୍ରକାର ଥାଏ। ଏମିତି ନର୍ମାଲି ସବୁ ଜାଗାରେ ସେମ୍ ଥାଏ, କିନ୍ତୁ ତଥାପି ଆମେରିକାରେ କେମିତି ଜବ୍କୁ ବିଭକ୍ତ କରାହେଇଛି ସେଇଟା ପଚାରିବା। ସଚିନ।
ସୋ ଏମିତି general tipping job ଆଉ ନନ୍ ଟିପିଂ ଜବ୍। ଟିପିଂ ଜବ୍ ବୁଝିପାରୁଥିବେ, ଯେଉଁଠି ଆମେ normally serviceable job actually kind of. So ସେଠି ଆମେ ଆୱାରଲି ଚାର୍ଜ ଥାଏ, ଆୱାରଲି ରେଟ୍ରେ ସେମାନେ ଚାର୍ଜ କରନ୍ତି ଆଉ ତାପରେ ସେମାନଙ୍କୁ ଟିପ୍ ବି ଦିଆ ହୁଏ।
ହଁ, ମାନେ ଯେମିତିକି ଆମେ ଉଦାହରଣ ସ୍ୱରୂପ ଆପଣ ନେଇପାରିବେ
ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ କି ତମେ ଆପଣ ଚୁଟି କାଟିବାକୁ ଗଲେ, ବାର୍ବର ସପ୍ ଆଣ୍ଡ ଅଲସୋ ତାଙ୍କୁ ଯେତିକି ତମର ଫି ହେଲା ସେତିକି ଦିଅନ୍ତି। ନର୍ମାଲି ସେ ସର୍ଭିସ୍ ଯେହେତୁ ଦେଉଛନ୍ତି ତମକୁ, ତାଙ୍କୁ ଟିପ୍ ଦିଆଯାଏ। ତ ଏଠି ସେଇଟା ଗୋଟେ ମାନେ କଲଚର ଭଳିଆ ତ ସବୁ।
ଆଚ୍ଛା, ତାହେଲେ କେତେ ସେଠି ଦବାକୁ ପଡେ, ଘଣ୍ଟାକୁ କେତେ ଦବାକୁ ପଡେ ସେଠି ଘଣ୍ଟାକର ଚାର୍ଜ?
ଟିପିଂ ଜବ୍ରେ ଆଉ ଯେଉଁ ଆୱାରଲି ଯେଉଁ ରେଟ୍ ଥାଏ, ସେଇଟା ହେଉଛି 2.13, around 150 ଟଙ୍କା। 150 ଟଙ୍କାରୁ ଷ୍ଟାର୍ଟ ଥାଏ ସେଇଟା।
ଆଉ ନନ୍ ଟିପିଂ ଜବ୍ ବର୍ତ୍ତମାନ?
ହଁ, ନନ୍ ଟିପିଂ ଜବ୍ରେ ଆୱାରଲି ରେଟ୍ ସେମିତି ଭ୍ୟାରି କରେ ଆକ୍ଚୁଆଲି। 7.25 ଡଲାରରୁ ଷ୍ଟାର୍ଟ ଆକ୍ଚୁଆଲି ଆୱାରଲି ରେଟ୍। ତ ସେଠୁ start, it will be around
490, 500।
ହଁ।
500 ଟଙ୍କା।
500 ଟଙ୍କା ପ୍ରତି ଘଣ୍ଟା ଆଉ
ଏଠି ଆମେରିକାରେ 24 ଜୁଲାଇ 2009 ମସିହାରେ ପେ ରିଭିଜନ ହେଇଥିଲା, ମାନେ ମିନିମମ୍ ୱେଜେସ୍ ଆକ୍ଟ ସେମାନେ ରିଭାଇଜ କରିଥିଲେ। ଆଉ ସେଇ ଅନୁସାରେ ଏଇ ଯେଉଁ $7.25 ପ୍ରାଇସଟା ନିର୍ଦ୍ଧାରିତ ହେଇଥିଲା। ତା ମାନେ ଆମର ଇଣ୍ଡିଆରେ ମଧ୍ୟ ମିନିମମ୍ ୱେଜେସ୍ ଆକ୍ଟ ରହିଛି। ଯେହେତୁ ମୁଁ ପିଏମ୍ଆଇର ଷ୍ଟୁଡେଣ୍ଟ, ୟୁନିଭର୍ସିଟି ବାଣୀବିହାରର, ତେଣୁ ସେଠି ଆମେ ଆମର ପାଠ ପଢ଼ାରେ, ମାନେ ପାଠ୍ୟକ୍ରମରେ ରହିଥିଲା ଆଉ ଏଇ ଯେଉଁ ଲେବର ଲଜ୍ରେ ମିନିମମ୍ ୱେଜେସ୍ ଆକ୍ଟ ଆମେ ପାଠ ପଢ଼ିଛୁ। ଆଉ ବହୁତ ଜଣ ମଧ୍ୟ ମୋର ସହପାଠୀ, ବହୁତ ଜଣ ମୋଠୁ ବହୁତ ସିନିୟର ହେବେ, ବହୁତ ଭଲ ଭଲ ଅର୍ଗାନାଇଜେସନରେ ସେମାନେ ଇଣ୍ଡିଆରେ ଅଛନ୍ତି, କାମ କରୁଛନ୍ତି, ସେମାନେ କମେଣ୍ଟ କରନ୍ତି ମୋର ଭିଡ଼ିଓଜରେ। ତେଣୁକରି ମୋର ପ୍ରଶ୍ନ ସେମାନଙ୍କୁ, ଭାରତରେ ବର୍ତ୍ତମାନ ମିନିମମ୍ ୱେଜେସ୍ ଆକ୍ଟ ଅନୁସାରେ କେତେ ପର ଆୱାର ରେଟ୍ ରହିଛି? ଆଉ ବଡ଼ ବଡ଼ ପବ୍ଲିକ୍ ସେକ୍ଟର ୟୁନିଟ୍ ଗୁଡ଼ାକରେ ହଉ କି ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଯେଉଁଟା ଅଛି, ସେଠି ବହୁତ ଭଲ ଭାବରେ ମାନନ୍ତି ଏଇ ମିନିମମ୍ ୱେଜେସ୍ ଆକ୍ଟକୁ। କିନ୍ତୁ ଦୁଃଖଦ କଥା ଏଇଟା ଯେ ଭାରତର ବହୁତ ଜାଗାରେ ଏମିତି ଛୋଟ ମୋଟ ଜାଗାରେ ଏଟାକୁ ମାନନ୍ତିନି। କାହିଁକିନା ଯଦି ସେଟାକୁ ମାନନ୍ତେ ତାହେଲେ ଭଲ, ମାନେ ଯେଉଁ ରେଟ୍ ଆମର ସରକାର ଧାର୍ଯ୍ୟ କରିଛି ସେଇ ଅନୁସାରେ ଯେଉଁମାନେ ଅନସ୍କିଲ୍ଡ ୱାର୍କର ବା ଆପଣ ଦେଖନ୍ତୁ ଲେବର ହୁଅନ୍ତୁ କି ଅନ୍ୟ କୌଣସି ଛୋଟ ମୋଟ କାମ କରୁଛନ୍ତି, ସେମାନଙ୍କୁ ଠିକ୍ ପଇସା ଦିଆ ହୁଏନି ବହୁତ ଜାଗାରେ। ସେମିତି ହୁଏ।
ଲୋକମାନେ ଲୋକମାନେ ସେଟାକୁ ଫଲୋ କରନ୍ତିନି ଏତେ, କ୍ୟୁଁକି ଇଣ୍ଡିଆରେ ଏତେ ଷ୍ଟ୍ରିକ୍ଟଲି ସେଟାକୁ ଆଲାଉ କରନ୍ତିନି, ମାନେ ଷ୍ଟ୍ରିକ୍ଟଲି ଆପ୍ଲାଏ କରନ୍ତିନି।
ହଁ।
ସେଥିପାଇଁ ତାର ଲୋକମାନେ କିଛି ଫାଇଦା ଉଠାନ୍ତି ସେଟା। ଏଠି ସେଟା କିନ୍ତୁ ଫଲୋ କରନ୍ତି। ସେଇ ହିସାବରୁ ତମେ ମିନିମମ୍ ୱେଜେସ୍ରୁ କମ୍ ଦେଇପାରିବନି। ଯଦି କିଏ ଦେଉଛନ୍ତି କି ଜାଣିଲେ, ସେମାନେ ତାଙ୍କ ନାଁରେ କେସ୍ କରିପାରିବେ ଆଉ ତାଙ୍କୁ ଲସୁଟ୍ ଫାଇଲ୍ କରିପାରିବେ ଆଉ
ଆଚ୍ଛା, ଏବେ ପଚାରିବା, ଯୋଉ $7.25 ଧାର୍ଯ୍ୟ କରାହେଇଛି, ସେଇଟା କ'ଣ ସବୁ ଷ୍ଟେଟ୍ରେ ସମାନ କି? ମାନେ ଧରାଯାଉ ଯଦି କ୍ୟାନ୍ସାସରେ ସେତିକି ପେ କରୁଛନ୍ତି ଘଣ୍ଟାକୁ, କ୍ୟାଲିଫୋର୍ନିଆରେ ବି ସେତିକି ପେ କରନ୍ତି କି?
ନା।
କୁହନ୍ତୁ, କ୍ୟାଲିଫୋର୍ନିଆରେ କେତେ ପେ କରୁଛନ୍ତି କି ଆଉ କୌଣସି ଦୁଇ ତିନିଟା ଷ୍ଟେଟ୍ କୁହନ୍ତୁ, ମାନେ ଟିକେ ଆଇଡିଆ ହବ ସମସ୍ତଙ୍କୁ, ଆମର ଦର୍ଶକଙ୍କୁ ଆଇଡିଆ ହବ ଯେ।
କାଲିଫୋର୍ନିଆରେ ମିନିମମ୍ ୱେଜେସ୍ ପେଟା ଅଧିକା। ଏଠି କଷ୍ଟ ଅଫ୍ ଲିଭିଂ ଯେହେତୁ ଅଧିକା, ତ ଡିଫରେଣ୍ଟ ଷ୍ଟେଟ୍ ଅନୁସାରେ କଷ୍ଟ ଅଫ୍ ଲିଭିଂ ଅନୁସାରେ ଏଇଟା ଡିସାଇଡ୍ କରାହେଇଛି ସେଇଟା ଯେଉଁ ମିନିମମ୍ ଘଣ୍ଟା ପ୍ରତି ଧାର୍ଯ୍ୟ ମୂଲ୍ୟ।
ଆଉ ମୁଁ କହିବାକୁ ଏଠି ଚାହୁଁଛି ଯେ ଆପଣମାନଙ୍କ ପାଇଁ କ୍ୟାଲିଫୋର୍ନିଆରେ ଆମେ ରହୁଛୁ, ସବୁଠୁ ଅଧିକା ଏଠି ମାସିକ ଖର୍ଚ୍ଚ।
ଆଣ୍ଡ
ଆପଣମାନଙ୍କୁ ମାସିକ ଖର୍ଚ୍ଚର ଭିଡ଼ିଓଟା ଆମେ ବହୁତ ଶୀଘ୍ର ଆଣିବୁ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଗୋଟେ ସାଧାରଣ ଗୋଟେ ଆଇଡ଼ିଆ ହେଇଯିବ ଯେ କେତେ ଟଙ୍କା ଏଠି ଖର୍ଚ୍ଚ ହୁଏ, କାହିଁକିନା ଆମେ ଆଗକୁ ଆପଣମାନଙ୍କୁ କହିବୁ ସବୁ ପ୍ରକାର ଜବ୍ରେ ବା ଏଠି ଯେତେ ପ୍ରକାର ଜବ୍ ବା ପ୍ରଫେସନ୍ ଅଛି, ସେଥିରେ କେତେ ଟଙ୍କା ତାଙ୍କୁ ସାଲାରୀ ବା ଦରମା ମିଳେ, ସେଇ ଅନୁସାରେ ଖର୍ଚ୍ଚ କେତେ ଆପଣଙ୍କୁ ଜାଣିବା ଦରକାର। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ଆଣିବୁ ବହୁତ ଶୀଘ୍ର ଭିଡ଼ିଓ, ଯେଉଁଥିରେ କି ମାସିକ ଖର୍ଚ୍ଚ କେତେ ସେଇଟା ଆମେ କହିବୁ। ଆଚ୍ଛା, ଆପଣମାନେ ତ ଜାଣିଲେ କ୍ୟାଲିଫୋର୍ନିଆରେ ଯେଉଁ ମାସିକ ଖର୍ଚ୍ଚଟା, କଷ୍ଟ ଅଫ୍ ଲିଭିଂଟା ବହୁତ ଅଧିକା। ତେଣୁ କ୍ୟାଲିଫୋର୍ନିଆରେ କ'ଣ ଘଣ୍ଟାକୁ $7.25 ମିଳେ କି?
ନା, କାଲିଫୋର୍ନିଆ ହେଲା $15 ଆକ୍ଚୁଆଲି ପ୍ରତି ଘଣ୍ଟା। ମୁଁ ଯେମିତି କହିଲି ଯେ ଏଠି କଷ୍ଟ ଅଫ୍ ଲିଭିଂ ଏକ୍ସପେନ୍ସିଭ୍, ତ ଏଠି ସେଥିପାଇଁ ଘଣ୍ଟା ପ୍ରତି ଯେଉଁ ରେଟ୍ଟା ସେଇଟା ଅଧିକା।
ମାନେ ଡବଲ ପାଖାପାଖି।
ପୁରା ପୁରା ୟୁଏସ୍ଏ।
ମାନେ ଟେକ୍ସାସ୍ ବା କ୍ୟାନ୍ସାସରେ $7.25, ତାମାନେ ଧରାଯାଉ 500 ଟଙ୍କା, ତାହେଲେ କ୍ୟାଲିଫୋର୍ନିଆରେ ସେଇଟା 1000 କି 1050 ଖଣ୍ଡେ, ମାନେ ଟିକେ ଅଧିକା, ମାନେ ଡବଲ ପଇସା।
ନ୍ୟୁୟର୍କ ଏରିଆରେ ବି ସେମିତି ଅଧିକା ଆକ୍ଚୁଆଲି, ପର୍ଟିକୁଲାରଲି ନ୍ୟୁୟର୍କ ବି ଏକ୍ସପେନ୍ସିଭ୍।
ତେଣୁ ଏଠି କ'ଣ କହିଲେ, ଆପଣମାନେ ଜାଣିପାରୁଥିବେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉଟା ଅଧିକା ଦେଇପାରିବେ ମିନିମମ୍ ୱେଜ୍ ଯୋଉଟା ଧାର୍ଯ୍ୟ କରାହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା, କିନ୍ତୁ ତାଠୁ କମ୍ ଦେଇପାରିବେନି, ଅଧିକା ଦେଇପାରିବେ। ତାପରେ ଚାଲନ୍ତୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଆରମ୍ଭ କରିବା ପ୍ରଫେସନ୍ସ ନେଇକି। ପ୍ରଥମେ ଆରମ୍ଭ କରିବା ଯୋଉଟାକି ସବୁଠୁ ବେଶୀ ପପୁଲାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତରୁ ବହୁତ ଲୋକ ସଫ୍ଟୱେୟାର ବା IT ଇଣ୍ଡଷ୍ଟ୍ରିରେ ଜବ୍ କରିବା ପାଇଁ ଏଠିକି ଆସନ୍ତି। ଆଉ ଚାଲନ୍ତୁ ତାହେଲେ ଦେଖିବା, ସଚିନଙ୍କୁ ପଚାରିବା ଯେ IT ଇଣ୍ଡଷ୍ଟ୍ରିରେ କେତେ ସାଲାରୀ ଏଠି ମିଳେ।
IT ଯେଉଁଟାକି ମେନଲି ଇଣ୍ଡିଆନ୍, ଆମର ଏସିଆନ୍ ବହୁତ H-1 visa और ବିଭିନ୍ନ ପ୍ରକାର L-1 visa, ବିଭିନ୍ନ ଭିସାରେ ଏଠିକି ଆସନ୍ତି। ସେଇଟା ହେଉଛି majority job and main actually ଆମ ଇଣ୍ଡିଆନ୍ ଯେତେବେଳେ ଚାହାନ୍ତି ଜାଣିବାକୁ ଆମେରିକାନ୍ ସାଲାରୀ, ସେଇଟା ହିଁ ମେନ୍ ଜାଣିବାକୁ ଚାହାନ୍ତି। ତ ଏଠି ସେଇଟା ବି ରିଜନ୍ ଅନୁସାରେ ଆମର ଯେମିତିକି ୱେଷ୍ଟ କୋଷ୍ଟ ଆଉ ଇଷ୍ଟ କୋଷ୍ଟ ଆଉ ସେଣ୍ଟ୍ରାଲ ଏରିଆ ଅନୁସାରେ ତାର ବି ସାଲାରୀ ଭ୍ୟାରି କରେ। ଆଭରେଜ ଅଛି କେତେ ଷ୍ଟାଣ୍ଡାର୍ଡ଼ ସାଲାରୀ ମିଳେ। Let's say West Coast means ସେ କାଲିଫୋର୍ନିଆ ଏପଟ ସାଇଡ଼୍ରେ ଆକ୍ଚୁଆଲି ଏଠି ଷ୍ଟାଣ୍ଡାର୍ଡ଼ ସାଲାରୀ ହେଲା ପ୍ରାୟ 100K। Cost of living ବହୁତ ଅଧିକା। 100K dollar means it's kind of annually, it's salary ପ୍ୟାକେଜଟା annually କହନ୍ତି, ବାର୍ଷିକ ଅନୁସାରେ କହନ୍ତି।
ବାର୍ଷିକ।
ତ ପ୍ରାୟ ଏଇଟା ହେବ ଇଣ୍ଡିଆନ୍ ହିସାବରେ, ଆମର କରେନ୍ସି ହିସାବରେ ତ 70 70 ଲକ୍ଷ ହେବ।
70 ଲକ୍ଷ। 70 ଲକ୍ଷ ବର୍ଷକୁ।
ଆଭରେଜ ଆକ୍ଚୁଆଲି ଏଇଟା ହେଉଛି ବେସିକ୍ ଆଭରେଜ ମୁଁ କହୁଛି, କିନ୍ତୁ ତାର ସ୍କିଲ୍ ଆଉ ଇଏ ଅନୁସାରେ ଏଇଟା ଆଗକୁ ଯିବ କିଛି।
ଆଭରେଜ। ହଁ, ଅଧିକା ଯଦି ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଅଛି, ତାହେଲେ ଆପଣ ଆହୁରି ଅଧିକା, ଯେମିତିକି 150K ପର୍ଯ୍ୟନ୍ତ, ତାମାନେ 1 କୋଟି।
ହଁ, 150, 200, 250, yeah.
ହଁ।
Actually technical company ଏଠି ସବୁ ଅଛନ୍ତି, ବଡ଼ ବଡ଼ କମ୍ପାନୀ, ଯେଉଁ ଟେକ୍ କମ୍ପାନୀ ସବୁ ଅଛନ୍ତି, ଗୁଗଲ ହଉ, ଆପଲ୍, ବଡ଼ ବଡ଼ କମ୍ପାନୀ ଆକ୍ଚୁଆଲି ସେମାନେ ଟେକ୍ନିକାଲ ଯେଉଁ ଭଲ ରିସୋର୍ସ ମାନଙ୍କୁ ସାଲାରୀ ବହୁତ ଭଲ ସାଲାରୀ ଦେଇଥାନ୍ତି। ତ ସେଣ୍ଟ୍ରାଲ ରିଜନ୍ ହେଉଛି ନର୍ମାଲି ଟେକ୍ସାସ୍ ଆଉ ଯେଉଁ ଆମର ରହିଲେ ସବୁ ଅଦର ଷ୍ଟେଟ୍ ଗୁଡ଼ାକ ରହିଲେ, ସେଠି ଯଦି ଆପଣ ଜବ୍ କରିବେ, ଜବ୍ ଦେଖୁଛନ୍ତି, ସେଠି ଆଭରେଜ ସାଲାରୀ ପ୍ରାୟ ରହୁଛି 70K, 70,000 per annum. So and ଏଠି ସେଟା ଆମର ପ୍ରାୟ ଆସିଯିବ କେତେ, 50 ଲକ୍ଷ ପ୍ରାୟ ଆସିଯିବ ବର୍ଷକୁ।
ଆଉ ତାପରେ ସେଣ୍ଟ୍ରାଲ ସରିଲା, ଆମର ଏବେ ଇଷ୍ଟ କୋଷ୍ଟ, ଯୋଉଟାକି ନ୍ୟୁୟର୍କ, ନ୍ୟୁ ଜର୍ସି ସେପଟ ଏରିଆରେ।
ହଁ, ସେପଟ ଏରିଆ ବି କଷ୍ଟ ଅଫ୍ ଲିଭିଂ ଟିକେ ଅଧିକା, ତ ସେଇଟା ପ୍ରାୟ କମ୍ପାରେବଲ୍ ୱିଥ୍ ଆମର କାଲିଫୋର୍ନିଆ ସହିତ। ତ ସେଠି ପ୍ରାୟ 90 ଲକ୍ଷ, 90,000 ଆକ୍ଚୁଆଲି ପ୍ରାୟ ବାର୍ଷିକ ଆପଣଙ୍କୁ ମିଳିବ, 90K।
ହଜାର
ତ ସେଇଟା ଆମର ଆସିଯିବ ପ୍ରାୟ 63,
63 ଲକ୍ଷ ବର୍ଷକୁ ଆଭରେଜ।
63 ଲକ୍ଷ। ହଁ, ଆସିଯିବ।
ଆଚ୍ଛା, ଆଉ ଗୋଟେ କଥା ଜାଣିଛନ୍ତି କି? ବହୁତ ଜଣ ମୋତେ କମେଣ୍ଟ ସେକ୍ସନରେ ପଚାରୁଛନ୍ତି ଯେ ଆପଣଙ୍କ ହଜବେଣ୍ଡଙ୍କ ସାଲାରୀ କେତେ, ସଚିନ ଭାଇଙ୍କ ସାଲାରୀ କେତେ, ଆଉ ଆପଣ କେତେ ରୋଜଗାର କରନ୍ତି ସଚିନ ଭାଇ ସେଠି। ତେଣୁ କିନ୍ତୁ ସେଇଟା ମୁଁ ପଚାରିବି ଏଇ ଭିଡ଼ିଓର ଅନ୍ତରେ। ସଫ୍ଟୱେୟାର ଇଣ୍ଡଷ୍ଟ୍ରି ବା ସଫ୍ଟୱେୟାର ଇଞ୍ଜିନିୟର ମାନଙ୍କ ସାଲାରୀ ବିଷୟରେ ଆପଣଙ୍କୁ ଧାରଣା ଆସିଯିବଣି। ଚାଲନ୍ତୁ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଆଉ ହାଇ ପେଇଂ ଜବ୍ରେ ଆମର କିଏ ଅଛନ୍ତି? ଡକ୍ଟର୍ସ।
ଡକ୍ଟର୍ସ।
ହଁ, ଭାରତରୁ ବହୁତ ଡକ୍ଟର ମଧ୍ୟ ଏଠିକି ଆସନ୍ତି। ଆଉ ଡାକ୍ତରମାନେ ତ ଜାଣିଥିବେ, ଭାରତରେ ମଧ୍ୟ ତାଙ୍କର ଡିମାଣ୍ଡ ଅଧିକା, ଆଉ ଏଠି ମଧ୍ୟ ଆମେରିକାରେ ବହୁତ ଡିମାଣ୍ଡ, ଆଉ ତାଙ୍କର ସାଲାରୀ ମଧ୍ୟ ସେଇ ଅନୁସାରେ। ତାଙ୍କ କାମ ଭଗବାନଙ୍କ କାମ ସହିତ ସମାନ, ତେଣୁ ଡାକ୍ତରମାନଙ୍କର ମଧ୍ୟ ସାଲାରୀଟା ବହୁତ ଅଧିକା। ତାହେଲେ ଡାକ୍ତରଙ୍କର ମଧ୍ୟ ପ୍ରକାର ଭେଦ ଅନୁସାରେ, ତାଙ୍କ ବ୍ରାଞ୍ଚ ଅନୁସାରେ ସେମାନଙ୍କୁ ସାଲାରୀ ମିଳେ।
ସୋ ଡକ୍ଟର ମାନେ ଏଠି ଡିଫରେଣ୍ଟ ତାଙ୍କର ଜବ୍ ଅନୁସାରେ ତାଙ୍କର ସାଲାରୀ ଷ୍ଟ୍ରକ୍ଚର ବି ଅଲଗା। ସବୁଠୁ ଟପ୍ରେ ଯିଏ ଆସନ୍ତି ସେ ହେଲେ ସର୍ଜନ। ତାପରେ ଆମର ବି ସେଠି ସେ ଅନୁସାରେ ସର୍ଜନ ବି ଅଧିକା ସାଲାରୀ ପାଆନ୍ତି। ସୋ ସର୍ଜନ ପ୍ରାୟ ଏଠି 2 କୋଟି ଟଙ୍କା ଆଭରେଜରେ ପ୍ରାୟ ଇନକମ୍ କରନ୍ତି, ଆଉ ସେଇଟା ଆଭରେଜ ଆକ୍ଚୁଆଲି, ତାଠୁ ଅଧିକା ବି ଯିବ। ଆଉ ତାପରେ ଆସିଲେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ଯେଉଁ ଆମେ ସେପଟେ କହୁ, ଏପଟେ ସବୁ ଫ୍ୟାମିଲି ଫିଜିସିଆନ୍ ସବୁ, ସେମାନେ ପ୍ରାୟ 1.5 କୋଟି, 1.5 କୋଟିରୁ 2 କୋଟି ଭିତରେ ସେମାନଙ୍କର ଆଭରେଜ ଥାଏ। ତାପରେ ଆସିଲେ ଡେଣ୍ଟିଷ୍ଟ। ଡେଣ୍ଟିଷ୍ଟ ମାନେ ତାଙ୍କର ତ ଜବ୍ଟା ପୁରା ଡକ୍ଟର, ସେମାନେ କସ୍ମେଟିକ୍ ୱାର୍କ ବି କରନ୍ତି। ସେମାନେ ଆକ୍ଚୁଆଲି ମିନିମମ୍ ତ ସେମାନେ ପ୍ରାୟ 1.5 କୋଟି, 1 କୋଟିରୁ ମିନିମମ୍, ହିସାବ ନାହିଁ ଆକ୍ଚୁଆଲି, 1 କୋଟି।
ତାଙ୍କର କିଛି ହିସାବ ନାହିଁ।
ତାପରେ ତାଙ୍କର ୱାର୍କ ଅନୁସାରେ ଆର୍ ସେମାନେ ପଇସା ଆକ୍ଚୁଆଲି, ଆଉ ସେମାନେ ଭଲ ପଇସା ରୋଜଗାର କରନ୍ତି ଆକ୍ଚୁଆଲି ଡେଣ୍ଟିଷ୍ଟ ଏଠି।
ତାଙ୍କର ମାନେ ମୁଁ ଏବେ ପଚାରିବି। ହଁ, ଏବେ ସଚିନ ଯାଇଥିଲେ ଦାନ୍ତ ଯାଇଥିଲେ ଟ୍ରିଟମେଣ୍ଟ ପାଇଁ, ମାନେ 3 ଥର 4 ଥର ଗଲେଣି।
ତ
ଆଉ ଇନ୍ସୁରାନ୍ସ ନଥିଲେ ତ ଆପଣ ଏକଦମ ଠକିଯିବେ। ଆମର ଇନ୍ସୁରାନ୍ସର ଗୋଟେ ଭିଡ଼ିଓ ଅଛି, ମୁଁ ସେଥିରେ ବହୁତ ଭଲ ଭାବରେ ବୁଝେଇଛି ଯେ ଏଠି କେମିତି ହସ୍ପିଟାଲ ବିଲ୍ ସବୁ ବହୁତ ଅଧିକା, ଆଉ ଇନ୍ସୁରାନ୍ସ ନଥିଲେ ଆପଣଙ୍କୁ କେମିତି ବହୁତ ଖର୍ଚ୍ଚ କରିବାକୁ ପଡ଼ିବ। ସେଥିରେ ଡେଣ୍ଟାଲ ଇନ୍ସୁରାନ୍ସ ବି ଅଲଗା ଇନ୍ସୁରାନ୍ସ ଆପଣଙ୍କୁ ନେବାକୁ ପଡ଼ିବ। ତେଣୁ ସେଇଟା ଡେଣ୍ଟିଷ୍ଟ ମାନଙ୍କର ବହୁତ ଅଧିକା ରୋଜଗାର।
ଡେଣ୍ଟିଷ୍ଟ ମାନେ ଆକ୍ଚୁଆଲି ତାଙ୍କର କିଛି ସୀମା ନାହିଁ ଆକ୍ଚୁଆଲି, କାହିଁକିନା ସବୁବେଳେ ହଁ,
ହଁ, ସେଟା କହିବାଟା ଭୁଲ ଯେ କେତେ ଟଙ୍କା ରୋଜଗାର କରନ୍ତି, କିନ୍ତୁ ଆମେ ଗୋଟେ ଆଭରେଜ କହିଲୁ ତାଙ୍କର ଖର୍ଚ୍ଚ, ମାନେ ତାଙ୍କର ବହୁତ ଅଧିକା ଇନକମ୍ ଏଠି।
ଏଠି ଇନକମ୍ ୟା।
ଆଉ ଗୋଟେ କଥା ହଉଛି ନର୍ସ।
ହଁ, ନର୍ସ ମାନେ ବି ଏଠି ଭଲ ରୋଜଗାର କରନ୍ତି ଆକ୍ଚୁଆଲି।
ନର୍ସଙ୍କର
କମ୍ପାରେଟିଭଲି ଇଣ୍ଡିଆ ଏଠି ନର୍ସ ମାନେ ଭଲ ସାଲାରୀ ମିଳେ। ପ୍ରାୟ ନର୍ସ ମାନେ ଆଭରେଜ ଆକ୍ଚୁଆଲି 60-70 ଲକ୍ଷରୁ ଷ୍ଟାର୍ଟ, 60 ଲକ୍ଷରୁ ପ୍ରାୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି ଏଠି ନର୍ସ ମାନେ ବର୍ଷକୁ। ତ
ଏଠି ପାଠ ପଢ଼ାଟା ବି ଟିକେ ମାନେ ଅଧିକା ଖର୍ଚ୍ଚ, କାହିଁକି ନା ନର୍ସ।
ହଁ, ନର୍ସ, ହଁ। ଏବେ ଆଗେ ଟିକେ ନର୍ସ ମାନେ ସବୁ ଡାଇରେକ୍ଟ ଆସିପାରୁଥିଲେ, ଏବେ ସବୁ ଏକ୍ଜାମ ଫେକ୍ଜାମ ଦେବାକୁ ପଡୁଛି, ବହୁତ ରୁଲ୍ ରେଗୁଲେସନ ଚେଞ୍ଜ ହେଇଯାଇଛି। ତାପରେ ସେମାନଙ୍କୁ ସାଲାରୀ ବି ଭଲ ମିଳେ।
ଆଉ ତାପରେ ହାଇ ପେଇଂ ଜବ୍ ଯୋଉଟା, ସେଥିରେ ଆସୁଛନ୍ତି ଲୟର୍ସ। ଆଉ ଲୟର୍ସ ମାନଙ୍କର ଆମର ଯେମିତି ବିଭିନ୍ନ ପ୍ରକାର ଲୟର ଅଛନ୍ତି, ଯେମିତି ଫ୍ୟାମିଲି ଲୟର୍ସ, ଟ୍ୟାକ୍ସେସନ୍ ଯେଉଁମାନେ କରନ୍ତି, କର୍ପୋରେଟ୍ ଲୟର ଅଛନ୍ତି, ତାପରେ କ୍ରିମିନାଲ ଲୟର ଅଛନ୍ତି, ଆଉ ଗୋଟେ ଇମିଗ୍ରେସନ ଲୟର ଯେଉଁମାନଙ୍କର କି ବହୁତ ଅଧିକା।
ଏ ଭିସା ଫିସା ସବୁ ଏସବୁ ଉପରେ ହେଲ୍ପ କରନ୍ତି ସେମାନେ।
ହଁ, ତ ସେମାନଙ୍କର କେତେ ସାଲେରୀ ସବୁ, ମାନେ ଆଭରେଜଟା କେତେ ତଥାପି?
ହଁ, ତାଙ୍କର ରେଞ୍ଜଟା ବହୁତ ବ୍ରଡ, ସେମାନଙ୍କର କାମ ଅନୁସାରେ, କେସ୍ ଅନୁସାରେ ତାଙ୍କର ଭ୍ୟାରି କରେ, ବଟ୍ ଷ୍ଟାଣ୍ଡାର୍ଡ ଯୋଉ ହଁ, ସେ ଲୟର ମାନଙ୍କର କିଛି
ଆମର ଭାରତରେ ମଧ୍ୟ ସେୟା, ମାନେ ଯଦି ବହୁତ ଭଲ ଆପଣ ସକ୍ସେସଫୁଲ ଲୟର, ତାହେଲେ ଆପଣ ବହୁତ ରୋଜଗାର କରନ୍ତି। ଆଉ ସେଇ ଅନୁସାରେ ଏଠି ମଧ୍ୟ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଭଲ, ଆପଣ ଭଲ କେସ୍ ହ୍ୟାଣ୍ଡେଲ କରୁଛନ୍ତି, ତାହେଲେ ଆପଣଙ୍କର
ହଁ, ଏଠି ସବୁ ଲୟର କମ୍ପାନୀ ଅଛନ୍ତି, ଗ୍ରୁପ ଅଫ୍ ଲୟର ମିଶି କମ୍ପାନୀ କରିଥାନ୍ତି ଆଉ ସେମାନେ ସବୁ କେସ୍ ଲଢ଼ନ୍ତି। ଆଉ ବଟ୍ ସାଲାରୀ ଅନୁସାରେ ପ୍ରାୟ ସେମାନେ ଆଭରେଜ ଲକ୍ଷେ କୋଡ଼ିଏ ଲକ୍ଷ, 1 କୋଟି 20 ଲକ୍ଷ ପ୍ରାୟ ଆଭରେଜ ଆକ୍ଚୁଆଲି। ଆଣ୍ଡ ତମେ ଜାଣିଛ, ଲୟର ମାନଙ୍କର ସେମିତି କିଛି ଲିମିଟ୍ ନଥାଏ, ତ depends on case and all, so ସେମାନେ ଭଲ ରୋଜଗାର କରନ୍ତି ଆକ୍ଚୁଆଲି।
ହଁ, ଗୋଟେ ଆଭରେଜ ଆମେ କହିଲୁ। ହଁ, ଆଚ୍ଛା, ତାହେଲେ ଆମେ ଏବେ ଯିବା ଆଉ କୋଉଟା, CA CPA। ସେଇଟା ହେଉଛନ୍ତି ଫାଇନାନ୍ସ ମ୍ୟାନେଜର, ଯେଉଁ ଆମର ଇଣ୍ଡିଆରୁ ମଧ୍ୟ ବହୁତ ଜଣ ଏମିତି ଆସନ୍ତି ଏଠିକି ଫାଇନାନ୍ସରେ। ସେଇ ସେକ୍ଟରଟା ବି ବହୁତ ଭଲ ସେକ୍ଟର ଏଠି, ହାଇ ପେଇଂ ଜବ୍। ତାହେଲେ CA CPA ଏମାନଙ୍କର କେତେ ସେମାନେ କମାନ୍ତି ବର୍ଷକୁ?
ସେମାନେ ପ୍ରାୟ ଆଭରେଜ 1 କୋଟି 10 ଲକ୍ଷ, କୋଟି 10 ଲକ୍ଷ, ହଁ, 20 ଲକ୍ଷ ସେମାନେ ଆଭରେଜ ଆକ୍ଚୁଆଲି।
କୋଟିଏ 10 ଲକ୍ଷ, କୋଟିଏ 20 ଲକ୍ଷ।
ହଁ, ସେମ୍ ସେମାନଙ୍କର ତ ଫାଇନାନ୍ସ ଜବ୍ ସହ ଡିପେଣ୍ଡ କରେ ସେମାନେ ଆକ୍ଚୁଆଲି ୱାର୍କ ଆଉ ଇଏ ଉପରେ, ତ କ୍ଲାଏଣ୍ଟ ଆଉ କେସ୍ ବାଇ କେସ୍ ଭ୍ୟାରି କରେ, ବଟ୍ ଆଭରେଜ ସେମାନେ ପ୍ରାୟ 1 କୋଟି ପ୍ଲସ୍ ରୋଜଗାର କରନ୍ତି।
ଆଉ ତାପରେ ଆମେ ଏବେ କହିବା ପ୍ରଫେସର ମାନେ, ୟୁନିଭର୍ସିଟିର ପ୍ରଫେସର, ସେମାନେ କେତେ ରୋଜଗାର କରନ୍ତି?
ୟୁନିଭର୍ସିଟି ପ୍ରଫେସର ମାନେ ପ୍ରାୟ 60ରୁ 70 ଲକ୍ଷ, ପ୍ରାୟ ଆଭରେଜ 60ରୁ 70 ଲକ୍ଷ ପ୍ରାୟ ବର୍ଷକୁ ରୋଜଗାର କରନ୍ତି, ପ୍ଲସ୍ ବେନିଫିଟ୍ସ।
କିନ୍ତୁ ଯଦି ଅଧିକା ଏକ୍ସପିରିଏନ୍ସ ହେଇଥିବ, ତାହେଲେ ସେମାନେ ମଧ୍ୟ ବହୁତ ଭଲ।
ହଁ,
ଏଠି ଭଲ ଭଲ ୟୁନିଭର୍ସିଟି, ବଡ଼ ବଡ଼ ୟୁନିଭର୍ସିଟି ଅଛି। ଆଉ ଯୋଉ
ସେଟା ଆଭରେଜ କହିଲି ଆକ୍ଚୁଆଲି, ତ ଡିପେଣ୍ଡ କରେ କୋଉ ଲୋକେସନ, ରିଜନ ଅନୁସାରେ ସେମାନଙ୍କର ଆହୁରି ଭ୍ୟାରି କରିବ ସାଲାରୀ, ବଟ୍ ଇନ୍ ଆଭରେଜ 60-70 ଲକ୍ଷ ଆକ୍ଚୁଆଲି ଆଟଲିଷ୍ଟ ତ ସେମାନେ ରୋଜଗାର କରନ୍ତି।
କୋଟିଏ ଯାଏଁ ବି ସେଇଟା ଯାଇପାରିବ ଯଦି ବଡ଼ ୟୁନିଭର୍ସିଟିରେ ସେମାନେ ଭଲ ମାନେ ରେପୁଟେଡ୍ ପ୍ରଫେସର ଯଦି, ତାହେଲେ କୋଟିଏ ଟଙ୍କା ପର୍ଯ୍ୟନ୍ତ ବି ରୋଜଗାର କରନ୍ତି।
ହଁ, କୋଟିଏ ଉପରକୁ ବି ଯାଇପାରିବ। ହଁ, ବହୁତ।
ଆଉ ତାପରେ ଆସିଲେ ଟିଚର୍ସ। ଟିଚର ମାନଙ୍କ ବିଷୟରେ କହିବା, ସେଇଟା ପ୍ରଥମେ ଆସିବା କଥା, କିନ୍ତୁ ଆସିଲା ଏବେ। ଆଉ ଟିଚର ମାନଙ୍କର
ଟିଚର ମାନଙ୍କ ସାଲାରୀ ଆକ୍ଚୁଆଲି ଭଲ, ଆପଣ ସରପ୍ରାଇଜ ହେବେ। ତ ଟିଚର ମାନଙ୍କ ବି କିଛି କମ୍ ନୁହଁ ଆକ୍ଚୁଆଲି ୟୁନିଭର୍ସିଟି ପ୍ରଫେସର ଏମାନଙ୍କ ସହିତ ସେମାନଙ୍କ ସାଲାରୀ ବହୁତ କମ୍ପାରେବଲ୍। ଏଠି ପ୍ରାୟ 50ରୁ 70 ଲାକ୍ସ ରେଞ୍ଜ ଭିତରେ ଆସନ୍ତି ପ୍ରାୟ। ଆଉ ତାଙ୍କର ବହୁତ ବେନିଫିଟ୍ ଥାଏ, ଇନ୍ସୁରାନ୍ସ ବେନିଫିଟ୍ ପ୍ଲସ୍ ସେମାନଙ୍କର ହଲିଡେଜ୍ ଲିଭ୍ ଆଣ୍ଡ ତୁମେ ଜାଣିଛ ସ୍କୁଲର ଷ୍ଟାଣ୍ଡାର୍ଡ, ରାଇଟ୍?
ଛୁଟି ଦିନ, ମାନେ ଯେମିତି ଆମର ଭାରତରେ ସମର ଭ୍ୟାକେସନ, ଆମର ଖରା ଛୁଟି ହୁଏ, ସେମିତି ଟାଇପ୍ର ସବୁ ଏଠି ମଧ୍ୟ ହୁଏ।
ଅଧିକା ଥାଏ ଛୁଟି, ସମର ଭ୍ୟାକେସନ୍ ହୁଏ ତ ହଁ, ଫ୍ୟାସିଲିଟି ଥାଏ ତ ହଁ, ତ ସେମାନଙ୍କୁ
ତେଣୁ ତାଙ୍କର ମଧ୍ୟ ଭଲ ସାଲାରୀ ଥାଏ ଆମେରିକାରେ। ତାପରେ ଆସିଲା ଛୋଟ ବଡ଼ ଯେଉଁ ଟିପ୍ସ ବାଲା ଜବ୍, ଯେଉଁଟାକି ପ୍ରଥମେ ସଚିନ କହିଥିଲେ ଦୁଇ ପ୍ରକାର ଜବ୍, ସେଥିରୁ ଆମେ ସବୁ ଯେଉଁଟା ଟିପ୍ସ ନାହିଁ, ହାଇ ପେଇଂ ଜବ୍, ସେ ବିଷୟରେ ଡିସ୍କସନ୍ କଲେ। ବର୍ତ୍ତମାନ ଟିପ୍ସ ଯେଉଁ ଜବ୍ରେ ସବୁ ଅଛି ସେଇଟା ଡିସ୍କସନ୍ କରିବା। ସେଥିରେ ପ୍ରଥମେ ବହୁ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଏଇଟା କମେଣ୍ଟ ସେକ୍ସନରେ ଯେ ରୋଷେଇଆ ବା କୁକ୍, ସେଫ୍ ଯେଉଁମାନେ, ସେମାନଙ୍କୁ ଏଠି କେତେ ରୋଜଗାର ସେମାନଙ୍କର ଏଠି, ସେଇଟା ପଚାରିଥିଲେ। ତାହେଲେ କୁହ ସଚିନ, କେତେ ପ୍ରାୟ
ସୋ ରୋଷେଇଆ ମାନେ ପ୍ରାୟ ସେମାନେ 12ରୁ 13, 15 ଡଲାର ପର୍ଯ୍ୟନ୍ତ ରୋଜଗାର କରନ୍ତି ପର ଘଣ୍ଟା ପ୍ରତି। ଆଉ ସେଇଟା ବି ଡିପେଣ୍ଡ କରେ ତୁମେ କେଉଁଠି ରୋଷେଇ କରୁଛନ୍ତି, କେତେ ବଡ଼ ରେଷ୍ଟୁରାଣ୍ଟ, କେତେ ବଡ଼ ଜାଗା, ସବୁ ଡିପେଣ୍ଡ କରେ। ଆଉ ତମେ ଏକ୍ସପିରିଏନ୍ସ ଆଣ୍ଡ ତମେ ବ୍ୟାକଗ୍ରାଉଣ୍ଡ ଏଭ୍ରିଥିଙ୍ଗ।
କେତେ ଭଲ ରୋଷେଇ କରୁଛ।
ହଁ, ତ ସେଇଟା ଗୋଟେ ତ ବ୍ରାଣ୍ଡ କ୍ରିଏଟ୍ ହୁଏ ନା ସମସ୍ତଙ୍କର। ତ ନର୍ମାଲ ଏଇଟା କହୁଛି, ନର୍ମାଲ ଯେଉଁ ଡେ ଟୁ ଡେ ରେଷ୍ଟୁରାଣ୍ଟ ସବୁ ଅଛି, ସେଠି ସବୁ ନର୍ମାଲି ପ୍ରାୟ 12 ଟଙ୍କା, 12 ଡଲାରରୁ 15 ଡଲାର ଭିତରେ ରେଞ୍ଜରେ ସେମାନଙ୍କୁ ପ୍ରାୟ ପର ଆୱାର ମିଳେ।
ହଁ,
ସେମାନେ ପ୍ରାୟ ରୋଜଗାର କରିଦିଅନ୍ତି ଲକ୍ଷେ, 1,20,000, 1,30,000 ପର ମାସକୁ, ମାସକ ହିସାବରେ। ତ ସେ ହିସାବରେ ଆପଣ ଭାବିବେ ଯଦି, ହଁ, ପ୍ରାୟ ବର୍ଷକୁ 30, 30 ପ୍ଲସ୍, 30ରୁ 40 ରେଞ୍ଜ ଭିତରେ ତାଙ୍କର ଆସିବ। 30-40 ଲାକ୍ସ ଭିତରେ ରେଞ୍ଜରେ ସେମାନେ ରୋଜଗାର କରନ୍ତି।
30ରୁ 40 ଲକ୍ଷ ଟଙ୍କା ରୋଜଗାର କରନ୍ତି ସେମାନେ।
ପ୍ଲସ୍
ତାପରେ ରେଷ୍ଟୁରାଣ୍ଟ ପରେ ଆସିଲା ଆମର ଅନ୍ୟ ସବୁ ଯେଉଁ ସର୍ଭିସ ସେକ୍ଟର ଅଛି, ଯେମିତିକି ଆମର ପାର୍ଲର ଅଛି, ବ୍ୟୁଟି ପାର୍ଲର ଅଛି। ସଚିନ ତ କାଲି ଯାଇଥିଲେ ପାର୍ଲର, ଯୋଉଠି ମେନ୍ସ ପାର୍ଲର, ସେଠି ହେୟାର କଟ୍ କରିକି ଆସିଛନ୍ତି। ଆଚ୍ଛା, କେତେ ଥରଟେ ଏଠି ହେୟାର କଟ୍ କରିବା ପାଇଁ ଚାର୍ଜ ନିଅନ୍ତି ଏମିତି ନର୍ମାଲି ଏଠି?
ଏଠି ପ୍ରାୟ 15 ଡଲାର ପଡ଼େ ଏଠି।
ସିଏ ବେଶୀ।
15 ଡଲାର ନିଅନ୍ତି ହେୟାର କଟ୍ କଲେ।
ତାପରେ ପୁଣି ଟିପ୍ସ।
ହଁ, ଟିପ୍ସ ଆପଣ ଦେବେ, ମିନିମମ୍ 4-5 ଡଲାର ତ ଦେବାକୁ ପଡ଼େ। ଏ ତ କୋଭିଡ଼ ଟାଇମ୍ରେ ବି ଲୋକ ସର୍ଭ କରୁଛନ୍ତି, ସେଟା ଗୋଟେ ଅଲଗା ଜିନିଷ। ତ ଟିପ୍ ସାଧାରଣ କର୍ଟେସି ଦୃଷ୍ଟିରୁ 5 ଡଲାର ପ୍ରାୟ ଦେବାକୁ ପଡ଼େ ଟିପ୍।
ତାମାନେ ହଁ, ତାମାନେ ଆପଣ ଗୋଟେ ବଡ଼ ଜାଗାରେ ଯାଇକି, ମାନେ ଇଣ୍ଡିଆରେ ହବିବ ପାଖରେ ଯଦି ଆପଣ ଯାଇକି ଜାଭେଦ ହବିବର ସାଲନରେ କାଟିବେ, ଯେତିକି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଏଠି ଗୋଟେ ନର୍ମାଲ ଛୋଟ ଇଏରେ ସାଲନରେ ସେତିକି ଟଙ୍କା ଦେବାକୁ ପଡ଼େ।
20 ଡଲାର କହିପାରିବେ।
ସେଇ ହିସାବରେ ଯଦି ଆମେ କମ୍ପାରିଜନ୍ କରିବା। କିନ୍ତୁ ଆଉ ବି ମୁଁ କହିବାକୁ ଚାହିଁବି, ଏଠି ଯେଉଁ ବ୍ୟୁଟି ପାର୍ଲର ଅଛି, ଆମର ଯେଉଁ ୱାକ୍ସିଂ, ଥ୍ରେଡ଼ିଂ ଆଉ ଯାହା ବି ମାନେ ଫେସିଆଲ, ସେସବୁ ଜିନିଷ ପାଇଁ ଏଠି ଚାର୍ଜେସ୍ ବହୁତ ଅଧିକା ଥାଏ। ଆମର ଇଣ୍ଡିଆ ଅପେକ୍ଷା ଏଠି ବହୁତ ଅଧିକା ଚାର୍ଜେସ୍। ଆଉ ସେଇ ଯେଉଁ ପ୍ରଫେସନରେ ଯେଉଁମାନେ ସବୁ ଅଛନ୍ତି ଏଇ ପାର୍ଲର ପ୍ରଫେସନରେ, ସେମାନେ ପ୍ରାୟତଃ 30ରୁ 40 ହଜାର ଡଲାର, ଆହୁରି ପ୍ଲସ୍ ଟିପ୍ସ ଅଛି, ଟିପ୍ସ କଥାଟା ମୁଁ କହୁନି, ସେମାନେ ପ୍ରାୟତଃ 28-30 ଲକ୍ଷ ଟଙ୍କା ଖଣ୍ଡେ ରୋଜଗାର କରନ୍ତି ବର୍ଷକୁ। ଆଉ ତା ସହିତ ଆକ୍ଚୁଆଲି ସେମାନଙ୍କର ଯେଉଁଟା ରୋଜଗାର କରନ୍ତି, ତା ସହିତ ଟିପ୍ସ ବହୁତ ଅଧିକା ସେମାନଙ୍କୁ ମିଳେ। ଆମମାନଙ୍କୁ ତ ବହୁତ ଟିପ୍ସ ଦେବାକୁ ପଡ଼େ। ଯଦି ଟିପ୍ସ ଆପଣ ଭଲ ଦେବେ, ତାହେଲେ ନେକ୍ସଟ ଟାଇମ୍ ଆପଣଙ୍କୁ ଭଲ ସର୍ଭିସ ମିଳିବ, ସେଇଟା ଏଠି ହୁଏ।
ସର୍ଭିସ୍ ମିଳିବ।
ତେଣୁ ଟିପ୍ସ ଅଧିକା ଦେବାକୁ ପଡ଼େ।
ଏକ ରିଲେସନ୍ ବି ହେଇଯାଏ ଆକ୍ଚୁଆଲି। ତୁମେ ଯଦି ଗୋଟେ ଜାଗାକୁ ରେଗୁଲାରଲି ଯାଉଛ, it's kind of ସମସ୍ତେ ଇଣ୍ଡିଆରେ ବି ସେଇଆ ନୁହଁ କି ଆମର ପର୍ଟିକୁଲାରଲି ସେଇଠିକି ଯାଉଥିବେ ସବୁବେଳେ।
ହଁ, ସେଇଟା ତ ସମସ୍ତେ ହିଁ ସେମିତି କରନ୍ତି। ଆପଣମାନେ ବୁଝିପାରୁଥିବେ ସେ କଥାଟା। ଆପଣଙ୍କର ଯୋଉଟା ଭଲ ଲାଗେ, ଯିଏ ଭଲ କରନ୍ତି, ତାଙ୍କ ପାଖକୁ ହିଁ ଆପଣ ସବୁବେଳେ ଯାଆନ୍ତି। ତାଙ୍କ ନାଁ ହିଁ କହିବେ ଯେ ୟାଙ୍କ ପାଖରେ ହିଁ ମୋର ଫେସିଆଲ କରିବା ଦରକାର କି ୟାଙ୍କ ପାଖରେ ହିଁ ମୋର ହେୟାର କଟ୍ ଦରକାର, ସେଇଟା ଆପଣ କହିବେ। ଆଉ ତାପରେ ଆସିଲେ ଜିମ୍ ଟ୍ରେନର, ଯେଉଁମାନେ ବଡି ବିଲ୍ଡିଂ କରନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆମେରିକାରେ ଏଠି ଏଇଟା ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି। ଇଭିନ୍ ଆମର ଭାରତରେ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ହେଇସାରିଲାଣି।
ଏବେ ହେଇଗଲାଣି, ହଁ।
ଆଉ ସେମାନଙ୍କର ଏଠି ଯେଉଁଟା ମୁଁ କହିବି ଆଭରେଜ ଯେଉଁଟା ଇନକମ୍, ସେଇଟା ସେମାନଙ୍କର ପ୍ରାୟତଃ ସେଇ 28ରୁ 30 ଲକ୍ଷ। କିନ୍ତୁ ସେମାନେ ଏଟା ତାଙ୍କର ମେନ୍ ଇନକମ୍ ନୁହେଁ। ଯଦି ସେମାନେ ପର୍ସନାଲ ଟ୍ରେନର ହୁଅନ୍ତି ବା ଯଦି ଆପଣଙ୍କ କନସଲଟେସନ ଦିଅନ୍ତି, ଏଇଟା ତ ମୁଁ କହିପାରିବି, କାହିଁକିନା ମୁଁ ଯେତେବେଳେ ସାରା ସିଆ ଦୁଇ ଜଣ ଯାକ ଜନ୍ମ ଯେତେବେଳେ ହେଇଥିଲେ, ସେତେବେଳେ ମୁଁ ବହୁତ ମୋଟା ହେଇଯାଇଥିଲି, ମାନେ ପୁରା ଡବଲ ହେଇଯାଇଥିଲି ମାନେ କହିବାକୁ ଗଲେ। ଆଉ ସେତେବେଳେ ମୁଁ ଜାଣିପାରିଲି ଯେ ସେମାନଙ୍କର ପର୍ ଆୱାର ଚାର୍ଜଟା କେତେ, ମାନେ ଯେଉଁ କନସଲଟେସନ ଫି ସେମାନେ ନିଅନ୍ତି। ଆପଣ ବିଶ୍ୱାସ କରିପାରିବେନି, ତାଙ୍କର କନସଲଟେସନ ଫିସ୍ଟା ହେଉଛି 2000ରୁ 2500 ଟଙ୍କା ପର ଘଣ୍ଟା। ମାନେ ଘଣ୍ଟାଟେ ଯଦି ଆପଣଙ୍କୁ ସିଏ କହିବେ ଯେ କ'ଣ କ'ଣ ଏକ୍ସରସାଇଜ କରିବାର ଅଛି, କ'ଣ ଖାଦ୍ୟ ଆପଣ ଖାଇବେ, ତାହେଲେ ସେଇଟା ଘଣ୍ଟାକୁ ସେମାନେ ଚାର୍ଜ କରନ୍ତି 2500ରୁ 3000 ଟଙ୍କା। ତେଣୁକରି ଆପଣମାନେ ଭାବିପାରୁଥିବେ, ସେଇଟା ତାଙ୍କର ବଡ଼ ଇନକମ୍। ଆଚ୍ଛା, ତାପରେ ଆସିଲେ ଡ୍ରାଇଭର। ଏଠି ପ୍ରାୟତଃ ଲୋକମାନେ ଉବର ପ୍ରିଫର କରନ୍ତି। ଏଠି ତ ସମସ୍ତଙ୍କ ପାଖେ ଗାଡ଼ି ଅଛି, କିନ୍ତୁ ତଥାପି ଉବର ମଧ୍ୟ ଚାଲି ଏଠି ଚାଲେ।
ଉବର ଚାଲେ ଏଠି ଆକ୍ଚୁଆଲି। ହଁ, ଉବର, ଲିଫ୍ଟ ଆଣ୍ଡ ଅଛି ବି, ଆଉ ସର୍ଭିସ୍ ଅଛି, ସେଇ ଟାଇପ୍ର ସର୍ଭିସ୍ ଅଛି ସବୁ।
ଉବର, ହଁ, କିନ୍ତୁ ଉବର ବେଶୀ ପପୁଲାର ଏଠି।
ହଁ।
ଆଉ ମୁଁ ତ କହିବି ଜଣେ ଉବର ଡ୍ରାଇଭର, ଆମେ ଏଠି ସବୁ ବହୁତ ଫଙ୍କସନ୍ ହୁଏ ଯେଉଁଥିରେ କି ବହୁତ ଆମେ ସମସ୍ତେ ଯାଉ ମିଶିକି, ସେତେବେଳେ ଆମେ ଉବର କରିବାକୁ ପସନ୍ଦ କରୁ, କାହିଁକିନା ଆଉ କିଏ ମାନେ ସଜବାଜ ହେଇକି ଶାଢ଼ୀ ବାଡ଼ି ପିନ୍ଧିକି ଆଉ ନେଇକି ଗାଡ଼ି ଚଲେଇକି ଆଉ କିଏ ଯିବ, ଆମେ ଉବର କରିଦେଉ ଯାଉ। ଆଉ ସେଠି ମୁଁ କଥା ହେଇଥିଲି ଜଣେ ଉବର ଡ୍ରାଇଭରଙ୍କ ସହିତ, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲି ଯେ ତାଙ୍କୁ ମଧ୍ୟ ମାସକୁ $5000 ଖଣ୍ଡେ ସିଏ ରୋଜଗାର କରିଦେଉଛନ୍ତି।
ହଁ, ଭଲ ରୋଜଗାର କରନ୍ତି, ହଁ।
ଆଉ ତା ସହିତ ଟିପ୍ସ ବି ଥାଏ, କାହିଁକିନା ଟିପ୍ସ ବି ଆମେ ସବୁ ଦଉ, ଏଠି ଡ୍ରାଇଭରମାନଙ୍କୁ ଟିପ୍ସ ମିଳେ। ତେଣୁ $5000 ମାନେ କେତେ ହେଲା? ମାନେ
5000 ମାନେ ପ୍ରାୟ 3 ଲକ୍ଷ, 3 ଲକ୍ଷ ଟଙ୍କା, ପ୍ରାୟ 3 ଲକ୍ଷ, 3 ଲକ୍ଷ, 3 ଲକ୍ଷ 50 ପାଖାପାଖି ତାଙ୍କୁ ମିଳେ।
3 ଲକ୍ଷ 50 ହଁ ମିଳିଯାଏ ତାଙ୍କୁ। ତେଣୁ ତାଙ୍କର ମଧ୍ୟ ଭଲ ଦରମା। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ବହୁତ ଜଣ ପଚାରିଥିଲେ ଯେ ଆମେ ସେଠିକି ଯାଇକି କେମିତି ଜବ୍ କରିବୁ, ଭିସା ବିଷୟରେ, ମାନେ କେଉଁ ଭିସାରେ କେଉଁ ଜବ୍ ଆପଣ କରିପାରିବେ, ସେଇଥିପାଇଁ ଆମେ ଆଉ ଗୋଟେ ଭିଡ଼ିଓ ବହୁତ ଶୀଘ୍ର ଆଣିବୁ। କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ ଆପଣମାନେ ଚାହୁଁଛନ୍ତି କି ଯେ ଆମେ ଭିସା କେମିତି ଭିସାରେ ଆସିଲେ ଏଠି କାମ ହେଇପାରିବ, କେଉଁ କାମ ଆପଣ କେଉଁ ଭିସାରେ କରିପାରିବେ, ସେ ବିଷୟରେ ଭିଡ଼ିଓ କରିବାକୁ ଯଦି ଆପଣ ଚାହୁଁଛନ୍ତି ଆମେ କରୁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେଇଟା ଲେଖିବେ। ଆଉ ବି ବହୁତ ଲୋକ ପଚାରିଛନ୍ତି ଯେ ସେମାନେ ସେଠୁ ଆସିକି ଏଠି ଡାଇରେକ୍ଟ ଜବ୍ କରିପାରିବେ କି ନାହିଁ। ଆଉ ତାର ଉତ୍ତରରେ ଆମେ କହିବୁ ଯେ ନା, ଆପଣ ଡାଇରେକ୍ଟ ଏଠି ଜବ୍ କରିପାରିବେନି, ଆପଣଙ୍କୁ ଏଠିକା ସାର୍ଟିଫିକେସନ୍ କରିବାକୁ ପଡ଼ିବ।
ସେ ଦରକାର ବହୁତ ପ୍ରକାର ରୁଲ୍ ରେଗୁଲେସନ୍ ଅଛି, ତମେ କେଉଁ ଫିଲ୍ଡରେ ଜବ୍ କରିବାକୁ ଚାହୁଁଛନ୍ତି ଏଠି।
ଆଉ ଆପଣମାନଙ୍କୁ କହିଥିଲି ଯେ ସଚିନକୁ ପଚାରିବା ଆଜି ତାଙ୍କର ସାଲାରୀ କେତେ। ତେଣୁ ସଚିନ କୁହ ତମ ସାଲାରୀ କେତେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଝିଅମାନଙ୍କୁ ତାଙ୍କ ବୟସ ଆଉ ପୁଅମାନଙ୍କୁ ତାଙ୍କ ସାଲାରୀ ପଚାରିଲେ କେବେ ସତ କଥା ବାହାରେନି। ତଥାପି ପଚାରିବା, କାହିଁକିନା ବହୁତ ଜଣ ମୋତେ ପଚାରିଛନ୍ତି ଯେ କେତେ ସାଲାରୀ ସଚିନ ପାଆନ୍ତି, କେତେ ପାଅ ତମେ?
ଏଇଟା ଗୋଟେ personal question actually, straight answer ଦେବା କଷ୍ଟ, ବଟ୍ ମୁଁ ଏଠି ଯେହେତୁ ରହୁଛି, ଏଠି ମୋର ଏକ୍ସପିରିଏନ୍ସ ଗୁଡ଼ା ହେଲେଣି, ଆକ୍ଚୁଆଲି ବହୁତ ବର୍ଷ ହେଲା ରହୁଛି, ସେ ଅନୁସାରେ ଆପଣଙ୍କୁ ମୁଁ ବେଷ୍ଟ ସାଲାରୀ, କାଲିଫର୍ଣ୍ଣିଆରେ ରହେ ଆଣ୍ଡ କାଲିଫର୍ଣ୍ଣିଆରେ ମୁଁ କହିସାରିଛି ଯେ ଏଠି ଆଭରେଜ୍ ସାଲାରୀ କେତେ ମିଳେ, ଆଉ ସେ ଅନୁସାରେ ଆପଣ ଗେସ୍ କରିପାରିବେ ଆଉ ଯେ ମୋର ଏକ୍ସପିରିଏନ୍ସ ଆଉ ଇଏ ଅନୁସାରେ ତ ଆଉ କିଛି ଅଧିକା ମୁଁ କହିବାକୁ ଚାହୁଁନି, ତ ବୁଝିପାରିବେ ଆଉ।
ଆଚ୍ଛା, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆମେ କିଛି ଛାଡ଼ି ଯାଇଛୁ, ମାନେ କେଉଁ ପ୍ରଫେସନ୍ ବିଷୟରେ କହିପାରିନୁ, ଆପଣମାନେ ନିଶ୍ଚିତ ଭାବରେ ଆମକୁ ପ୍ରଶ୍ନ ପଚାରିପାରିବେ। କମେଣ୍ଟ ସେକ୍ସନ୍ ଖୋଲା ଅଛି, ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ। ଆପଣଙ୍କୁ ଯଦି ଆଉ କିଛି ଜାଣିବାର ଅଛି, ଆଉ କୌଣସି ଟପିକ୍ରେ ଯଦି ଆପଣ ଚାହୁଁଛନ୍ତି ଆମେ ଭିଡ଼ିଓ କରୁ, ତାହେଲେ ନିଶ୍ଚିତ ଭାବରେ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ କରିଦିଅନ୍ତୁ ଲାଇକ୍, ସେୟାର କରିବେ ସାଙ୍ଗମାନଙ୍କ ସହିତ ଯେଉଁମାନେ ଆମେରିକା ଆସିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଉ ଚାଲନ୍ତୁ ତାହେଲେ ରହୁଛୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ବହୁତ ଶୀଘ୍ର। ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।
ଭଲ ପାଉଥାନ୍ତୁ।